शारदा नगर चर्च में आज दो ऑटो संदिग्ध 12 से 15 सवारियां दाहोद से आना बताया और मोहल्ले की मातृशक्ति और पूरी के रहवासी संघ ने आपत्ति उठाई, वो लोगों को यहाँ से भगा दिया गया। पुलिस तफ्तीश में जुटी है। रहवासियों ने यहाँ पर दो देवास से आने दो नाबालिग बच्चे बिना जिनके पास गाड़ी के पेपर नहीं है, आधार कार्ड नहीं है, उनके मोबाइल और गाड़ी जब्त कर ली गई कार्यकर्ताओं के द्वारा और उनके पास में बाइबिल भी मिली है जो केवल यहाँ देवास से और उनके नाम हिंदू हैं। एक का नाम क्या है, क्या नाम है? बहुत बड़ा स्कैंडल यहाँ पर शारदा नगर में। माता जी कहाँ जा रहे हो? काई के लिए आते हो यहाँ? ठीक है, समझेंगे तुम्हें। ये सब रहवासी और कुछ कार्यकर्ता बजरंग दल, हिंदू परिषद, हिंदू जागरण मंच के ये दो लड़के जो देवास से यहाँ आए हैं, केवल प्रार्थना में आने बताया है। इनकी गाड़ी
और इनके डायरी सारे नंबर्स हैं जिनको
जब्त की गई। इनकी डायरी में कई सारे नंबर हैं जो ज़रूरतमंद बच्चों को कन्वर्ट करने के लिए लेकर के आते हैं।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ମୋର ପ୍ରିୟମାନେ, ଯଦି ଆପଣମାନେ ପ୍ରଥମ ଥର ଏହି ଓବି ଓଡ଼ିଆ ଚ୍ୟାନେଲରେ ଆସିଅଛନ୍ତି ଏବଂ ଭିଡ଼ିଓକୁ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ଏହି ଓବି ଓଡ଼ିଆ ଚ୍ୟାନେଲର ପ୍ରଥମରେ ଆପଣମାନେ ପାଇପାରିବେ। ମୋର ପ୍ରିୟମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଏ ଭିଡ଼ିଓର ସମ୍ପୂର୍ଣ୍ଣ ବିଷୟ ଆପଣମାନେ ସମ୍ପୂର୍ଣ୍ଣ ବୁଝି ଯାଇଥିବେ। ଆଜି ଏହି ଦିନମାନଙ୍କରେ ଏ ଧର୍ମ ପରିବର୍ତ୍ତନ ଏକ ସାଧାରଣ ବିଷୟ ହୋଇଅଛି। ଲୋକମାନେ ପ୍ରାର୍ଥନା ପାଇଁ ଗଲେ ଧର୍ମ ପରିବର୍ତ୍ତନ, ଲୋକମାନେ ଏକ ଜାଗାରେ ଏକତ୍ରିତ ହୋଇ ମିଳନରେ ପ୍ରାର୍ଥନା କଲେ ତାହା ଧର୍ମ ପରିବର୍ତ୍ତନ, ଗୋଟେ ଜାଗାକୁ ପ୍ରାର୍ଥନା ପାଇଁ ଗଲେ ଧର୍ମ ପରିବର୍ତ୍ତନ, ଚର୍ଚ୍ଚରେ ବସିକି ପ୍ରାର୍ଥନା କଲେ ଧର୍ମ ପରିବର୍ତ୍ତନ, ଘର ଭଡ଼ା କରିକି ସେ ଜାଗାରେ ପ୍ରାର୍ଥନା କଲେ ସେଟା ହେଉଛି ଧର୍ମ ପରିବର୍ତ୍ତନ, ଗୋଟେ ବାର୍ଥଡେ ପ୍ରୋଗ୍ରାମ ହେଲେ ସେଇଠି ହେଉଛି ଧର୍ମ ପରିବର୍ତ୍ତନ। କେବଳ ଧର୍ମ ପରିବର୍ତ୍ତନ, ଧର୍ମ ପରିବର୍ତ୍ତନ। ଲୋକ ଚାହୁଁଛନ୍ତି ଲୋକମାନଙ୍କ ମଧ୍ୟରେ ଫାଇଟିଂ ହେଇକି ରୁହନ୍ତୁ, ଲୋକମାନେ ମିଳନରେ ବାସ କରନ୍ତୁ ନାହିଁ, ଏହା ଲୋକମାନଙ୍କର ଇଚ୍ଛା ଅଟେ। ମୋର ପ୍ରିୟମାନେ, ଏହି ଜାଗାରେ ଆମମାନେ ଦେଖୁଅଛୁ ଯେଉଁ ଭାଇ ଭଉଣୀମାନେ ପ୍ରାର୍ଥନା ପାଇଁ ଯାଇଥିଲେ, ପ୍ରାର୍ଥନା କରିବା ପାଇଁ ଯାଇଥିଲେ, ଆଉ ସେମାନଙ୍କୁ କୁହାଗଲା କି ଧର୍ମ ପରିବର୍ତ୍ତନ ପାଇଁ ଆସିଥିଲେ, ଆଉ ସେମାନଙ୍କୁ ସେମାନେ ଆରୋପ ଲଗାଉଛନ୍ତି। ମୋର ପ୍ରିୟମାନେ, ସେମାନେ ଗୋଟିଏ ଉତ୍ତର ଦେଉଛନ୍ତି, ନାଇଁ, ଆମମାନେ ପ୍ରାର୍ଥନା ପାଇଁ ଆସିଛୁ। ହୁଏତ ତାଙ୍କ ଜୀବନରେ ଅନେକ ଦୁଃଖ ଥିବ, କଷ୍ଟ ଥିବ, ସମସ୍ୟା ଥିବ, ରୋଗ ଥିବ, ଯେକୌଣସି ବିଷୟ ଥିବ। ତେଣୁ ସେମାନେ ପ୍ରାର୍ଥନା କରିବା ପାଇଁ ଯାଇଥିଲେ, ପ୍ରାର୍ଥନା କରିବା ପାଇଁ ସେମାନେ ଯାଇଥିଲେ, ଆଉ ସେ ଜାଗାରେ ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଇ ସେମାନଙ୍କୁ କଷ୍ଟ ଦିଆଯାଉଅଛି। ମୋର ପ୍ରିୟମାନେ, ଏ ଜୀବନ ବଞ୍ଚେଇବା ପାଇଁ, ଏ ଜୀବନରେ ଶାନ୍ତି ପାଇବା ପାଇଁ, ଖୁସି ଆନନ୍ଦ ପାଇବା ପାଇଁ ଏବଂ ସମସ୍ୟାରୁ ମୁକ୍ତ ହେବା ପାଇଁ ଲୋକମାନେ, ଆଜ୍ଞା, ଆପଣମାନେ ଜାଣିଛନ୍ତି, ଏ ଶ୍ରାବଣ ମାସରେ ସୁଲତାନଗଞ୍ଜ ସେ ସେମାନେ ଦେବଗଡ଼ ପର୍ଯ୍ୟନ୍ତ ପାଣି ବୋହିକି ଯାଉଛନ୍ତି କେବଳ ଶାନ୍ତି ପାଇବା ପାଇଁ। ଆଉ ସେ ଜାଗାକୁ ଯାଇ ଯଦି ଆମ୍ଭେମାନେ କହିବା ଧର୍ମ ପରିବର୍ତ୍ତନ କରୁଛ, ଆଉ ସେମାନଙ୍କୁ କେମିତି ଲାଗିବ? କାରଣ ସେମାନେ ମନରେ ଶାନ୍ତି ପାଇବା ପାଇଁ, ଆନନ୍ଦ ପାଇବା ପାଇଁ, ସମସ୍ୟାରୁ ମୁକ୍ତ ହେବା ପାଇଁ ଲମ୍ବା 105 କିଲୋମିଟର ସେମାନେ ଚାଲି ଚାଲି ଯାଉଛନ୍ତି। ଆଉ ସେମାନଙ୍କୁ କୁହାଯିବ, ତୁମେ ଆଡ଼େ କ'ଣ ଧର୍ମ ପରିବର୍ତ୍ତନ କରିବା ପାଇଁ ଆସିଛ କି? ଆଜ୍ଞା, ଅଲଗା ଲୋକମାନେ ତ ସହିପାରିବେ ନାହିଁ, ସେଠି ହିଁ ମାରିବେ, ସେଠି ହିଁ ମାଡ଼ଗୋଳ ହେବ। କିନ୍ତୁ ଖ୍ରୀଷ୍ଟିଆନ ଲୋକମାନଙ୍କର ସେ ପ୍ରକାର କ୍ୟାରେକ୍ଟର ନାହିଁ, ସେ ପ୍ରକାର କ୍ୟାରେକ୍ଟର ନାହିଁ, ସେମାନେ ମାଡ଼ଗୋଳ କରିବେ ନାହିଁ।
ତେବେ ଆପଣମାନେ ଜାଣିଛନ୍ତି, ପୁରୀ ରଥଯାତ୍ରାରେ ଯେତେ ଦୂର ହେଲେ ମଧ୍ୟ ସେମାନେ ନିଜର ମାନସିକତା, ନିଜର ଦୁଃଖ ସମସ୍ୟା, ଏ ସମସ୍ତ ବିଷୟରେ ଶାନ୍ତି ପାଇବା ପାଇଁ ସେମାନେ ଲମ୍ବା ଏତେ ଦୂର ଯାଉଛନ୍ତି। ଆଉ ସେମାନଙ୍କୁ ସେ ଜାଗାରେ କୁହାଯିବ, ତୁମେମାନେ କାହିଁକି ଆସିଛ, ତୁମେ ଧର୍ମ ପରିବର୍ତ୍ତନ କରୁଛ ଏ ଜାଗାରେ, କେମିତି ଲାଗିବ ଆଜ୍ଞା? ଲୋକମାନେ ବଞ୍ଚିବା ପାଇଁ ଚାହୁଁଛନ୍ତି, ଲୋକମାନେ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ଲୋକମାନେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ଲୋକମାନେ ଆଜ୍ଞା ସମସ୍ୟାରୁ ମୁକ୍ତତା ପାଇବା ପାଇଁ ଲୋକମାନେ ଚାହୁଁଛନ୍ତି। ଆଉ ସେହି ଲୋକମାନଙ୍କୁ ଯଦି ମୁଁ ବାଧାର କାରଣ ହେଉଛି, ତେବେ ମୁଁ ବଞ୍ଚିକି ଲାଭ କ'ଣ? ଆପଣମାନେ ଚିନ୍ତା କରନ୍ତୁ। ଯଦି ଆପଣମାନେ ସେହି ଲୋକମାନଙ୍କର ବାଧାର କାରଣ ହେଉଛନ୍ତି, ତେବେ ଆପଣମାନେ ବଞ୍ଚିକି ଲାଭ କ'ଣ? ଯଦି ଜଣକୁ ଆପଣମାନେ ଉପକାର କରିପାରିଲେ ନାହିଁ, ଜଣକୁ ଆପଣମାନେ ଶାନ୍ତି ଦେଇପାରିଲେ ନାହିଁ, ନିଜର ଇଚ୍ଛା ଅନୁସାରେ ବଞ୍ଚିବା ଅଧିକାର ଦେଇପାରିଲେ ନାହିଁ, ତେବେ ଆପଣମାନେ ବଞ୍ଚିକି ଲାଭ କ'ଣ? ମୋର ପ୍ରିୟମାନେ, ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି। ସେ ଏକମାତ୍ର ଉଦ୍ଧାରକର୍ତ୍ତା ଅଟନ୍ତି। ସେ ସମଗ୍ର ଦେଶର ଲୋକମାନଙ୍କ ନିଜ ନିମନ୍ତେ ନିଜର ପ୍ରାଣକୁ ସେ ଦେଇଛନ୍ତି ଏବଂ ସେ ସମସ୍ତଙ୍କୁ ପ୍ରେମ କରନ୍ତି। ମୋର ପ୍ରିୟମାନେ, ତେବେ ମୁଁ ଆପଣମାନଙ୍କୁ ଗୋଟିଏ ବିଷୟ କହିବି। ଆପଣମାନେ ଏ ସମସ୍ତ ଲୋକମାନଙ୍କ ବିଷୟରେ କ'ଣ ଭାବୁଛନ୍ତି? ଜଣେ ପ୍ରାର୍ଥନା କରିବା ପାଇଁ ଗଲେ ଧର୍ମ ପରିବର୍ତ୍ତନ ହେଉଛି, ଜଣେ ଚର୍ଚ୍ଚ ଗଲେ ଧର୍ମ ପରିବର୍ତ୍ତନ ହେଉଛି, ଜଣେ ପ୍ରାର୍ଥନା ସଭାରେ ଯୋଗଦାନ ଦେଲେ ଧର୍ମ ପରିବର୍ତ୍ତନ ହେଉଛି। ତେବେ ଏହା କି ପ୍ରକାର ଏତେ ସହଜ କି ଧର୍ମ ପରିବର୍ତ୍ତନ ହେବା? ମୋର ପ୍ରିୟମାନେ, ଆପଣମାନେ ସମ୍ବିଧାନର ବିଷୟ ଜାଣିଛନ୍ତି, ସମସ୍ତଙ୍କୁ ଅଧିକାର ଦିଏ। ତେବେ ଆପଣମାନେ ଫ୍ରିରେ ଆପଣମାନେ ବଞ୍ଚନ୍ତୁ, ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମକୁ ଗ୍ରହଣ କରିପାରିବେ, ଯେକୌଣସି ଦେବତାକୁ ପୂଜା କରିପାରିବେ ନିଜର ଇଚ୍ଛା ଅନୁସାରେ। କାରଣ ଆମମାନଙ୍କ ଦେଶ ସମସ୍ତଙ୍କୁ ଅଧିକାର ଦେଇଛି। କିନ୍ତୁ ସେହି ଅଧିକାରକୁ ଆପଣମାନେ କାହିଁକି ଭୁଲି ଯାଉଛନ୍ତି? ହଁ ମୋର ପ୍ରିୟ ବନ୍ଧୁମାନେ, ଆଜି ଯେଉଁ ଆପଣମାନେ ଭିଡ଼ିଓ ଦେଖିଲେ, ଏହି ଯେଉଁ ଲୋକମାନଙ୍କର ବିଷୟକୁ ନେଇ ଆପଣମାନେ କ'ଣ ଭାବୁଛନ୍ତି, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଏବଂ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଦେଖା ହେବା ନେକ୍ସଟ ଭିଡ଼ିଓରେ।